କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍ ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପ୍ରସଙ୍ଗରେ ମହମ୍ମଦ ମୋକିମଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ସେପଟେ ମୋକିମ୍ କହିଛନ୍ତି, ମୋ ପାଖରେ କୌଣସି ପ୍ରକାର ନୋଟିସ୍ ପହଞ୍ଚି ନାହିଁ, ନୋଟିସ୍ ପାଇଲେ ମୁଁ ତାର ଉଚିତ ଜବାବ ଦେବି।
ମୋ ପାଖକୁ କୌଣସି ନୋଟିସ୍ ପହଞ୍ଚି ନାହିଁ। ମୁଁ ଗଣମାଧ୍ୟମରେ ଦେଖିଲି ଗୋଟେ ପ୍ରେସ୍ ମିଟ୍ରେ ପିସିସି ଅଫିସରେ କହିଛନ୍ତି ଯେ କାରଣ ଦର୍ଶାଅ ନୋଟିସ୍ ମହମ୍ମଦ ମୋକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି।
ମୋକିମ୍ ଭାଇ ଯୋଉ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହବ, ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହବ, ଯାହାକି ଆଉ ଫର୍ଦର ଲୋକ ମାନେ କେହି ନେତା ବି କରିବାକୁ ଚାହିଁବେ ନାହିଁ, ତ କିପରି ଦେଖୁଛନ୍ତି କଂଗ୍ରେସର ଏ ନୀତିକୁ?
ଦେଖନ୍ତୁ, କ'ଣ କାର୍ଯ୍ୟାନୁଷ୍ଠାନ ହେବ, କ'ଣ ଲେଖିଛନ୍ତି ସବୁ ପଢ଼ିଲା ପରେ ମୁଁ କହିଛି ବାରମ୍ବାର ଦଳୀୟ ଫୋରମରେ କହିବି। ମୋର ଯାହା ଆପଣଙ୍କ ପାଖରେ କହିବାର ଥିଲା ଭୋଟ ଦେଇକି ଆସିଲା ପରେ ମୁଁ କହିଦେଇଥିଲି ଯେ ମୁଁ ଭୋଟ ଦେଇଛି, କାହାକୁ ଦେଇଛି, କ'ଣ ପାଇଁ ଦେଇଛି।
ନା, ଆପଣ ତ କ୍ଲିନ୍ କଟ୍ କରିଥିଲେ।
ଦେଖନ୍ତୁ, ଯଦି ଦେଖିବା କିଛି ହ୍ୱିପ୍ ଲାଗିନି, ଆପଣ ମନ ଇଚ୍ଛା ଭୋଟ ଦେଇପାରିବେ, କିନ୍ତୁ ଏଇ କାର୍ଯ୍ୟାନୁଷ୍ଠାନ କେମିତି ଦେଖୁଛନ୍ତି?
କାର୍ଯ୍ୟାନୁଷ୍ଠାନ ଅଛି କି ନାହିଁ ନୋଟିସଟା ପାଇଲା ପରେ ସିନା ମୁଁ କହିବି ଆପଣଙ୍କୁ।
ପିସିସି ସଭାପତି କହିଲେ ଆମେ ତାଙ୍କୁ ନୋଟିସ୍ ପଠେଇ ଦେଇଛୁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଦେଇଛୁ, ତାପରେ ପୁଣି କହୁଛନ୍ତି ଆପଣ ପାଇନାହାନ୍ତି ଦଳୀୟ।
ମୋ ପାଖକୁ ପହଞ୍ଚି ନାହିଁ ନୋଟିସ୍। ମୁଁ ଯାହା ଦେଖିଛି ଟିଭିରେ ଦେଖିଛି, ପ୍ରେସ୍ କନଫରେନ୍ସରେ କହିଥିଲେ। ତେଣୁ ନୋଟିସ୍ ପାଇବି, କ'ଣ ଲେଖା ହେଇଛି ଦେଖିବି, ତାପରେ ତା ରିପ୍ଲାଏ ମୁଁ ତାକୁ ଦଳରେ ଦେବି।
ଆପଣଙ୍କ ହାଇକମାଣ୍ଡକୁ ଯାଇକି ଦେଖା କରିବେ ବା କହିବେ କି ଯୋଉପରି ଭାବରେ ଆପଣ ଦେଇଥିଲେ ଯେ ଆଗେ ମାଟି ତାପରେ ପାଟି ବୋଲି ଆପଣ ଯୋଉ ନାରା ଦେଇଥିଲେ,
ଆବଶ୍ୟକତା ଥିଲେ ଯିବି, ଆବଶ୍ୟକତା ଥିଲେ ଯିବି, ନ ଆବଶ୍ୟକତା ଥିଲେ ଯିବି ନାହିଁ।
ଆଉ ଦ୍ରୌପଦୀ ମୁର୍ମୁ କ'ଣ କହିବେ ଯେପରି ଏବେ ଓଟ୍?
ଦେଖନ୍ତୁ, କାଲି ମୁଁ ଶୁଭେଚ୍ଛା ଜଣାଇ ଦେଇଛି, ବାରମ୍ବାର ଆଉ କହିବାର କିଛି ଆବଶ୍ୟକତା ନାହିଁ।
ନାଇଁ, କ'ଣ କହିବେ, ଆପଣ ଯିବେ ନା ନାହିଁ? ମୁଖ୍ୟମନ୍ତ୍ରୀଙ୍କୁ ଡକରା ହେଲାଣି, ଆପଣଙ୍କୁ ଡକରା ହେଲାଣି?
ମୁଖ୍ୟମନ୍ତ୍ରୀଙ୍କୁ ଡକରା ହେଇଛି ରାଜ୍ୟର ମୁଖ୍ୟ ହିସାବରେ। ଆମେ ତାଙ୍କୁ ଶୁଭେଚ୍ଛା ଜଣାଇକି ଭୋଟଟା ଦେଇଥିଲୁ ଏବଂ ଓଡ଼ିଆ ହିସାବରେ। ତେଣୁ ୟା ସହିତ କୌଣସି ରାଜନୀତିକ ସମ୍ପର୍କ ନାହିଁ। ତେଣୁ ମୁଁ ବିବେକ ଅନୁସାରେ ଭୋଟ ଦେଇଥିଲି, ମୁଁ କହିଥିଲି, ଏବଂ ଯଦି ଆପଣମାନେ ପଚାରୁଛନ୍ତି କାର୍ଯ୍ୟାନୁଷ୍ଠାନ ବିଷୟରେ, ଚିଠି ପାଇଲା ପରେ ମୁଁ କହିବି।